ନମସ୍କାର, ମୁଁ ଶଶିରେଖା, ଶଶିରେଖା ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଆଳୁ କ୍ୟାପ୍ସିକମ୍ ମସଲାର ରେସିପି ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଳୁ 400 ଗ୍ରାମ ସିଝେଇକି ଚୋପା ଛଡ଼େଇକି ନେଇଯାଇଛି। ଦୁଇଟା କ୍ୟାପ୍ସିକମ୍କୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଦୁଇଟା ପିଆଜକୁ କାଟି ନେଇଛି, ଗୋଟେ ଟମାଟୋ କାଟି ନେଇଛି, 6 କୋଲା ରସୁଣ ନେଇଛି, 1 ଇଞ୍ଚ ଅଦାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ସବୁଯାକ ମସଲାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଭରିକି ଭଲ ଭାବରେ ପେଷ୍ଟ ବନେଇ ନେବା। ପିଆଜ ଟମାଟରରୁ ପାଣି ବାହାରିଥାଏ, ପାଣି ବିଲକୁଲ ବି ଆଡ଼୍ କରିବାନି। ଏବେ ମସଲା ରେଡ଼ି ହେଇଗଲା, ଭଲ ଭାବରେ ପେଷ୍ଟ ବନିଯାଇଛି, ବିଲକୁଲ ବି ପାଣି ଆଡ଼୍ କରିନଥିଲି। ଗୋଟେ କଡ଼େଇରେ 2 ଚାମଚ ତେଲ ଦେଇଦେବା। ତେଲକୁ ଭଲ ଭାବରେ ଗରମ କରିନେବା। ତେଲ ଏବେ ଗରମ ହେଇଗଲାଣି, ସବୁ କ୍ୟାପ୍ସିକମ୍କୁ ଆଡ଼୍ କରିନେବା। 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ନେବା। 2 ମିନିଟ୍ ହେଇଗଲାଣି, କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଟିକେ ତେଲ ବଞ୍ଚି ଯାଇଛି, ଆଉ ମୁଁ ଟିକେ ତେଲ ପକାଇ ନେବି। 2 ଖଣ୍ଡ ଡାଲଚିନି ଦେଇଦେଉଛି, ଗୋଟେ ତେଜପତ୍ର, ବାଟିଥିବା ମସଲାକୁ ପକାଇ ନେବା, ଭଲ ଭାବରେ ମିଶାଇ ନେବା। 1.5 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ସେମ୍ ଚାମଚରେ 1.5 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ପୁଣି ଭଲ ଭାବରେ ମିଶାଇ ନେବା। 1 ଚାମଚ ଲୁଣ ଦେଇଦେଉଛି, ଆପଣ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ମସଲାକୁ ଭଲ ଭାବରେ ଫ୍ରାଏ କରିବା, ତେଲ ଉପରକୁ ଆସିବା ପର୍ଯ୍ୟନ୍ତ ସେମିତି ଫ୍ରାଏ କରିବା। ଦେଖନ୍ତୁ, ମସଲା ଭଲ ଭାବରେ ଫ୍ରାଏ ହେଇଯାଇଛି, ତେଲ ଉପରକୁ ଆସିଲାଣି। 1 ଚାମଚ କରି ପାଉଡ଼ର ଆଡ଼୍ କରିନେବା। ମୁଁ 1 ଚାମଚରୁ ଟିକେ କମ୍ ଆଡ଼୍ କରିଛି। କିଛି ପାଣି ଦେଇକି ଆଉ କିଛି ସମୟ କୁକ୍ କରିନେବା। ଭଲ ଭାବରେ ମସଲା ମିଶିଯିବ କରି ପାଉଡ଼ର ସହିତ। ଏବେ ମସଲା ଭଲ ଭାବରେ ହେଇଗଲାଣି, ତେଲ ଉପରକୁ ଆସିଗଲାଣି। ଆଳୁକୁ ଆଡ଼୍ କରିନେବା। ଆକୁ ଛୋଟ ଛୋଟ ପିସ୍ରେ ମୁଁ ଆଳୁକୁ କାଟି ନେଇଛି। ଆଳୁ ମସଲାକୁ ଭଲ ଭାବରେ କଷି ନେବା 2 ମିନିଟ୍ ପର୍ଯ୍ୟନ୍ତ। ଭଲ ଭାବରେ କଷି ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଭାବରେ କଷି ହେଇଯାଇଛି। ଏବେ ଭଜା କ୍ୟାପ୍ସିକମ୍କୁ ଦେଇଦେବା। କ୍ୟାପ୍ସିକମ୍କୁ ଆଉ କିଛି ସମୟ ଫ୍ରାଏ କରିନେବା। କ୍ୟାପ୍ସିକମ୍ ଆଳୁରେ ଆଉ ଟିକେ ପାଣି ଆଡ଼୍ କରିନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ କେତେ ବହଳିଆ ହେଇଛି। 3-4 ମିନିଟ୍ ହେଇଗଲାଣି, ତରକାରୀ ହେଇଗଲାଣି। ଏବେ ଧନିଆ ପତ୍ର ଆଡ଼୍ କରିନେବା। ତରକାରୀ ବହୁତ ସୁନ୍ଦର ଦେଖାଯାଉଛି।
କ୍ୟାପ୍ସିକମ୍ ଆଳୁ ମସଲା ଏମିତି ତିଆରି କରନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।